ପାଣିରେ ବୁଡ଼ି ପୁଣି ଜଣେ ନାବାଳକ ନିଖୋଜ। ରାଉରକେଲା ତରକେରା ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ ବୁଡ଼ି ନାବାଳକ ନିଖୋଜ ଅଛି। ନିଖୋଜ ନାବାଳକ ରାଉରକେଲା ଏସ୍ଟିଆଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଚାରିଜଣ ସ୍କୁଲ ପିଲା ତରକେରାକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏହି ସମୟରେ ବ୍ରାହ୍ମଣୀ ନଦୀରେ ଜଣେ ଛାତ୍ର ଭାସି ଯାଇଥିବା ଜଣାପଡ଼ିଛି। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, କଣ କିଛି ସନ୍ଧାନ ମିଳିପାରିଲାଣି କି ଏବଂ କେମିତି କେଉଁଭଳି ଅବସ୍ଥାରେ ନାବାଳକ ଜଣକ ନିଖୋଜ ହୋଇଗଲେ, କଣ ସୂଚନା ଦିଆଯାଉଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଫାୟାର ବ୍ରିଗେଡର ଦୁଇଟି ଟିମ୍ ଲାଗିଛନ୍ତି। ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ପାଣିରେ ଖୋଜାଖୋଜି କରୁଛନ୍ତି। ଏବେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଏବେ ଫାୟାର ବୋଟ୍ ଯାହାକୁ କୁହାଯାଏ, ଫାୟାର ବୋଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚିଛି। ଏଇ ଫାୟାର ବୋଟ୍ରେ ଯାଇକି ମଧ୍ୟ ସେ ନାବାଳକ ଖୋଜିବା ପାଇଁ ଚେଷ୍ଟା କରାଯିବ। ସାର୍, ଏଇ ଯୋଉ ଫାୟାର ବୋଟ୍କୁ ନେଇକି ଏବେ ଆଉ ଏକ ଟିମ୍ ଆସିଛି, ଆପଣମାନେ ଖୋଜିବା ପାଇଁ ଯିବେ?
ଆଜ୍ଞା, ଆମେ ଏଇଟା ରାଉରକେଲା ଆମର ଗୋଟେ ଟିମ୍ ଚାଲିଛି କାମ, ପୁଣି ଏଇଟା ପାନପୋଷରୁ ଆଉ ଗୋଟେ ଟିମ୍ ଆମେ ଆସି ପହଞ୍ଚିନୁ। ଏଇଟା ଫାୟାର ବୋଟ୍ ଫିଟିଂ କରିକି ଯାଇ ଭିତରେ ପୁଣି ଖୋଜାଖୋଜି କରିବୁ।
ତା ସହିତ ଆପଣ ଅକ୍ସିଜେନ ସିଲିଣ୍ଡର ଏସବୁ ଆଣିକି ବ୍ୟବସ୍ଥା କରିଛନ୍ତି?
ହଁ, ଅଛି ଆଜ୍ଞା। ସେଟା ବି ପରିଧାନ କରିକି ଜଣେ ପଶିବ, ଦେଖି ପରିସ୍ଥିତିକୁ ଦେଖି ସେଟା ଭିତରେ ପଥର ଅଛି ନା କ'ଣ ଅଛି ସେଟା ଅନୁଧ୍ୟାନ କରି ସାରିଲା ପରେ ଆମେ ଭିତରକୁ ପଶିବୁ। ଆଉ
କିନ୍ତୁ ଏବେ ଫାୟାର ବୋଟ୍ ପୁରା ରେଡି ଅଛି, ଆପଣ ଯାଇ
ରେଡି, ହଁ, ରେଡି ଅଛି। ଏଇଟା ଖାଲି ଓହ୍ଲେଇଲେ ହେଲା, ଫିଟିଂ ହେଇଗଲା ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସ୍ନିଗ୍ଧା, ଯେ ଫାୟାର ବୋଟ୍ ରେଡି ହେଇସାରିଛି ଏବଂ ଏହା ପୁଣି ଥରେ ପାଣି ଭିତରକୁ ଯିବ। ଏବଂ ଯେହେତୁ ପାଣିରେ, ଯେହେତୁ ଏବେ ଆପଣ ଜାଣିଛନ୍ତି ରାଉରକେଲା ସହରରେ ଯଦି କହିବା ଏବଂ ଝାଡ଼ଖଣ୍ଡରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା, ତେଣୁ ଯାହାଫଳରେ ବ୍ରାହ୍ମଣୀ ନଦୀରେ ମଧ୍ୟ ପାଣିର ସ୍ରୋତ ଟିକେ ବଢ଼ିଛି। ଏବଂ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା, ଯେହେତୁ ଯେଉଁ ନଦୀ ଯେଉଁ ରହିଛି, ଯଦି କହିବା ପାଖାପାଖି 12:30 ସମୟ, 12ଟାରୁ 12:30 ସମୟରେ ଏ ଘଟଣା ଥିଲା ସ୍ନିଗ୍ଧା। ଏବଂ 12ଟାରୁ 12:30 ମଧ୍ୟରେ ଏଇ ଚାରିଜଣ ସାଙ୍ଗ, ଚାରିଜଣ ନାବାଳକ ସାଙ୍ଗ, ଯେଉଁମାନେ କି ଯେଉଁ ବ୍ରାହ୍ମଣୀ ନଦୀ ଯେଉଁ ରହିଛି ଏବଂ ଯେଉଁ ତରକେରା ଘାଟ ବୋଲି ଯେଉଁ କୁହାଯାଉଛି, ସେଇ ସ୍ଥାନକୁ ଆସିଥିଲେ, ଗାଧୋଇବା ପାଇଁ ଆସିଥିଲେ। ଏବଂ ଏବେ ମଧ୍ୟ ଯଦି କହିବା, ସର୍ଚ୍ଚ ଅପରେସନ ଚାଲିଛି। ପାନପୋଷର ଫାୟାର ବ୍ରିଗେଡ ଟିମ୍, ତା ସହିତ ରାଉରକେଲାର ଯେଉଁ ଫାୟାର ବ୍ରିଗେଡ ଟିମ୍ ରହିଛି, ସେମାନେ ଆସିଛନ୍ତି ଏବଂ ପାଣିରେ ଯେଉଁ ଖୋଜାଖୋଜି ଆରମ୍ଭ ହୋଇସାରିଛି ଏବଂ ଖୋଜାଖୋଜି ମଧ୍ୟ ଚାଲି ଅନବରତ। କିନ୍ତୁ ଯେଉଁ ନାବାଳକଙ୍କ ଜୀବନ ଯାଇଛି, ସିଧା କହି ରଖେ ଏଠି ଯେ ପ୍ରାୟ ଯଦି ଦେଖିବା, ଏ ଯେଉଁ ତରକେରା ଘାଟ କଥା କୁହନ୍ତୁ ବା ଆପଣ କୋଇଲ ନଦୀର ଯେଉଁ କଥା କୁହନ୍ତୁ, ଏ ଯେଉଁ ବିଗତ ଯଦି କହିବା କିଛି ଦିନ ମଧ୍ୟରେ ଏଇ ଯେଉଁ ଖୋଜାଖୋଜି ଚାଲିଛି ଅନବରତ, ଆମ ଯାହା ଆଶା ଲାଗୁଛି ଯେ ତାଙ୍କର ମୃତଦେହ ଯେଉଁ ରହିଥିଲା, ତାଙ୍କ ମୃତଦେହ ବୋଧହୁଏ ଠାବ ହୋଇସାରିଛି ସେ ନାବାଳକଙ୍କର, ଯାହାଙ୍କ ନାଁ ଆଶିଷ ଗିରି ବୋଲି କୁହାଯାଉଛି। ଏବଂ ଯେଉଁ କୁହାଯାଉଛି ଫାୟାର ବ୍ରିଗେଡର ଟିମ୍ କଥା କୁହନ୍ତୁ ବା ଯେଉଁ ସ୍ଥାନୀୟ ଯେଉଁ ଯୁବକମାନେ ଥିଲେ, ଯେଉଁମାନେ କି ପାଣିରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲା ଯେଉଁମାନେ ଖୋଜାଖୋଜି କରୁଥିଲେ ଏବଂ ପରିବାର ଲୋକେ ମଧ୍ୟ ହତାଶ ହେଇଯାଇଥିଲେ, ପରିବାର ଲୋକ ମଧ୍ୟ ଅପେକ୍ଷା କରିଥିଲେ। ତାଙ୍କର ଶରୀର ଯେଉଁ ଥିଲା, ସ୍ନିଗ୍ଧା, କହିବା ପାଇଁ ଚାହିଁବି ଏବଂ ଦେଖାଇବା ପାଇଁ ଚାହିଁବି ଯେ ତାଙ୍କ ଶରୀରକୁ ଉଦ୍ଧାର କରାଯାଇ ସାରିଛି ଏବଂ ଫାୟାର ବ୍ରିଗେଡର ଟିମ୍ ତା ସହିତ ସ୍ଥାନୀୟ ଲୋକେ ମଧ୍ୟ ଥିଲେ, ଯେଉଁମାନେ ମିଳି ମିଶି ପାଖାପାଖି 2 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ପାଣିରେ ଖୋଜାଖୋଜି କରିବା ପରେ ହିଁ ତାଙ୍କର ମୃତଦେହ ଠାବ କରାଯାଇଛି ଆଶିଷ ଗିରିଙ୍କର, ନାବାଳକଙ୍କର। ଏବଂ ଯଦି ବିଗତ 20 ଦିନ କଥା କହିବା, ତେବେ ଆଜି ଦିନକୁ ମିଶାଇ ସ୍ନିଗ୍ଧା ମାତ୍ର 20 ଦିନ ଭିତରେ ପାଖାପାଖି ଯଦି କହିବା 6ଟି ଜୀବନ ଯାଇଛି, ମୂଲ୍ୟବାନ ଜୀବନ ଯାଇଛି। କେବଳ ବ୍ରାହ୍ମଣୀ ନଦୀ ଏବଂ କୋଇଲ ନଦୀରେ ବୁଡ଼ି ହିଁ ଜୀବନ ଯାଇଛି। ଏବେ ଆପଣ ଚିନ୍ତା କରନ୍ତୁ ସ୍ନିଗ୍ଧା, ଯେତେବେଳେ ପାଣିରେ ବୁଡ଼ି ନାବାଳକମାନଙ୍କ ଜୀବନ ଯାଉଥିବ, ତାଙ୍କ ମା ବାପାଙ୍କ ଉପରେ କ'ଣ ଘଟୁଥିବ, ତାଙ୍କ ମା ବାପା ମାନେ କେତେ ଦୁଃଖରେ ଭାଙ୍ଗି ପଡୁଥିବେ। ପ୍ରାୟ ଯେତେ ବି ଘଟଣା ଘଟିଛି, ମାତ୍ର ଏଇ 20 ଦିନ ଭିତରେ 6 6ଟି ଜୀବନ ଯାଇଛି ସ୍ନିଗ୍ଧା। ଏବଂ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ବାରମ୍ବାର ତାଙ୍କୁ ପଚରାଯାଉଛି, ତାଙ୍କୁ କୁହାଯାଉଛି, କିନ୍ତୁ ସେମାନେ
ଘଟଣା ବର୍ତ୍ତମାନ ଯେ ନିଖୋଜ ନାବାଳକଙ୍କର ସନ୍ଧାନ ମିଳିଛି ଏବଂ ସିଧାସଳଖ ଚିତ୍ର ଆମେ ଦେଖୁଛୁ, କିନ୍ତୁ ଇଏ ଅଘଟଣ କୋଉଠି ନା କୋଉଠି ଦୁଃଖ ପରିବାର ପାଇଁ, ପରିବାର ଲୋକେ ଭାଙ୍ଗି ପଡ଼ିଥିବେ ନିଶ୍ଚିତ ଭାବରେ। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।